ଏଇ ଘର ସିଫ୍ଟ କରିବା ଚକ୍କରରେ ନା ଗଛ ଗୁଡ଼ିକୁ ବିଲକୁଲ ବି ଧ୍ୟାନ ଦେଇ ହେଇନି। ଘର ସଜଡ଼ାରେ ହିଁ ଦିନ ପଳେଇଥିଲା ଆଉ ଗଛ ଗୁଡ଼ିକୁ କେବଳ ପାଣି ହିଁ ଦିଆଯାଉଥିଲା। ତ ଏତେ ଦିନ ଧରିକି ସବୁ ଡବାରେ ଯାହା ଗଛ ଲାଗିଥିଲା, ସେସବୁ ସେମିତି ଥିଲା। ଆଉ ଆଜି ଫାଇନାଲି ଗୋଟେ ଯେଉଁ ଭୃସଙ୍ଗା ପତ୍ର ଗଛ ଥିଲା ନା, ଲମ୍ବା ହେଇଯାଇଥିଲା। ଯେହେତୁ ପବନ ଆସିଲେ ନା ସେ ପୁରା ଲେଉଟି ପଡ଼ୁଥିଲା। ଯେତେବେଳେ ବି ହାଲକା ଟିକେ ପବନ ହେବ, ସେ ଡବା ସହିତ ଲେଉଟି ପଡ଼ୁଥିଲା। ତେଣୁ ଆଜି ଫାଇନାଲି ତାକୁ ଗଛକୁ ମାଟିରେ ପୋତିବା ପାଇଁ ଡିସାଇଡ଼୍ କରାଗଲା। ସେଇଥିପାଇଁ ଏଇଠି ଗୋଟେ ଗାତ ଖୋଳା ଯାଇଥିଲା ଆଉ ଏଇ ଗାତରେ ଆଜି ଲଗା ହେବ ଏଇ ଭୃସଙ୍ଗା ଗଛ। ତ ଏଠି ଦେଖନ୍ତୁ, ବହୁତ ସହଜରେ ଡବାରୁ ବାହାରି ଯାଇଥିଲା। ଆଉ ଭିତରେ କିଛି ସାର ଅଳ୍ପ ଟିକେ ଗଛକୁ ଛାଡ଼ିକି ଦୂରରେ ପକାଇବା ଆଉ ତାପରେ ଆମେ ଏଥିରେ ମାଟି ଘୋଡ଼େଇ ନେବା। ତ ଗଛଟିକୁ ପୁରା ସେଫ୍ରେ ଲଗାଯାଇଥିଲା, ମାନେ ତାର ମାଟି ବିଲକୁଲ ବି ଆଉ କଡ଼ା ହେଇନି। ଯେମିତି ଡବାରେ ଥିଲା ନା, ସେମିତି ହିଁ ଜଷ୍ଟ ଡବାଟା ହିଁ ବାହାର କରାହେଇଛି, କାହିଁକିନା ଖରା ବହୁତ ହେଉଛି। ତାକୁ ଯଦି ବି ଟିକେ ବି ଡିଷ୍ଟର୍ବ ହେବ ନା, ସେ ଗଛ ପୁରା ଶୁଖିଯିବ। ଆଉ ଟିକେ ମାଟି ଭର୍ତ୍ତି କରୁନ।
ଖରା ଦିନେ ପାଣିଟା ପକେଇଲେ ବାହାରକୁ ପଳେଇବ, ତା ମୂଳରେ ପାଣି ଜମିଲେ ତ ରହିବ।
ତ ଏଇଠି ପାଣି ରହିବା ପାଇଁ ଗଛକୁ ଟିକେ ଖାଲୁଆ କରିକି ରଖାଯାଇଥିଲା। ଆଉ ମୁଁ ଗୋଟିଏ ଛୋଟିଆ ବାଲ୍ଟିରେ ପାଣି ଆଣିକି ପୁରା ଗଛରେ ଦେଇ ଦେଇଥିଲି ପୁରା ଭର୍ତ୍ତି, ଆଉ ପାଣି ପୁରା ରହିଥିଲା ସେଇଠି। ତ ଏମିତିରେ ଆମର ଭୃସଙ୍ଗା ଗଛଟି ଲଗାଗଲା। ଆଉ ଦେଖିବା ଗଛଟି କେତେ ବଡ଼ ହେଉଛି ଆଉ କେତେ ସାରା ପତ୍ର ହେଉଛି, ମୁଁ ଆଗକୁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ରହୁଛି।